Friend, good afternoon. ମୁଁ ଲକ୍ଷ୍ମୀ, ମୋ ଚ୍ୟାନେଲକୁ ଆପଣ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି ଗୋଟେ, ଦେଖିପାରୁଥିବେ। ଆଉ ମୋ ଫେସ୍ ଦେଖି ଜାଣିପାରୁଥିବେ, ପୁରା ପସିନା ପସିନା ହେଇଛି, ଜଣାପଡ଼ୁଛି କି ନାହିଁ ମୁଁ ଜାଣିନି ମୋବାଇଲର। ତ ଏବେ କାମ ସରେଇକି ଆସିଲି। ଆଉ ବିଟୁ ରାଜାକୁ ଦେଖନ୍ତୁ। ଆଉ ଏତେ ଗରମରୁ ଫ୍ୟାନ୍ ଏବେ ବନ୍ଦ କଲି, କାରଣ ଗୋଟେ ମିନିଟ୍ ବି ମୁଁ ମାନେ ଫ୍ୟାନ୍ ଲାଇଟ୍ ଜଳେଇବାକୁ ହେଲେ ଗୋଟେ ମିନିଟ୍ ବି ମିସ୍ କରୁନି, କାରଣ ଗରମ ତ ଷ୍ଟାର୍ଟ ହେଇଗଲାଣି। ମୋତେ ଏତେ ହଇରାଣ ହେବାକୁ ପଡ଼ୁଛି। ଆଜି ସକାଳୁ, କାଲି ତ ଦିନମାନ ସାରା ଯାହା ଲାଇଟ୍ କାଟିଲା କାଟିଲା, ପାଣି ଫାଣି ବି ଥିଲା, କିନ୍ତୁ ଆଜି 8ଟା ବେଳୁ ଲାଇନ୍ ହିଁ ଯାଇଛି। ପାଣି ଠିକ୍ସେ ବି ଚଲା ହେଇନି। ଯେତିକି ପାଣି ଚଲାଇଲା ସମସ୍ତେ ୟୁଜ୍ କରିଦେଇଛନ୍ତି, ସରିଯାଇଛି। ଯାହା ଡ୍ରମ୍ରେ ଥିଲା ବାସନ ଫାସନ ସବୁ ଧୋଇ ଧାଇକି ସବୁ ଶେଷ। ଆଉ ଏବେ ମୁଁ ଧୋଇ ଧାଇକି ପାଣି ଡ୍ରମ୍ରେ ପାଇପ୍ ପକେଇ ଦେଇକି ଆସିଛି, କାରଣ ଯେତେବେଳେ ଲାଇନ୍ ଆସିବ ସାୟଦ ମଟର ଚଲେଇ ପାରନ୍ତି, ମାନେ କିଛି ଗ୍ୟାରେଣ୍ଟି ହିଁ ନାହିଁ। ମାନେ ଏତେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି ଗରମ ଦିନ ଖାସ କରି ବହୁତ, ମାନେ ଲାଇଟ୍ ଏତେ କାଟୁଛି ସବୁଆଡ଼େ। ସମସ୍ତଙ୍କ ସିଚୁଏସନ୍ ମାନେ ଥିବ କିଛି ନା କିଛି, ଏ ଜିନିଷକୁ ସମସ୍ତେ ଫେସ୍ କରିଥିବେ। ମୁଁ ବି ଆଜି ଫେସ୍ କରିଛି। ମୁଁ ଆଜି କି ବହୁତ ଦିନ ଆଗରୁ ମୁଁ ଫେସ୍ କରିସାରିଛି, କିନ୍ତୁ ମଝିରେ ଟିକେ ଠିକ୍ ଥିଲା, ଏବେ ଠିକ୍ ଅଛି। ଲାଇଟ୍ କାଟିଲା ଗୋଟେ ପ୍ରୋବ୍ଲେମ୍ ହେଉଛି। ଆଉ ଲାଇଟ୍ ଏତେ କାଟେନି ଏଠି, କିନ୍ତୁ ଆଜି ଏଥର, ଆର ବର୍ଷ ବି ସେମିତି ହେଇଥିଲା, ତ ଏ ବର୍ଷ ବି ସେମିତି ଗରମ ଷ୍ଟାର୍ଟ ନ ହଉଣୁ ଲାଇନ୍ କଟା। 8ଟା ବେଳୁ ଯେ ଲାଇନ୍ ଯାଇଛି, ପାଣି ଯେତିକି ଯାଇଥିଲା ଗାଧେଇ ପାଧେଇ ପୂଜା ପୂଜା କରିଲି। ଆଉ ମେସିନ୍ର କପଡ଼ା ବି ପଶିଛି। କିଛି ଜିନିଷ ହାତରେ ମୁଁ ଧୋଇ ଦେଇଥିଲି ଛୁଆର, ଯେମିତି ସ୍କୁଲ ଡ୍ରେସ୍, ସୁଜ୍ ବଗେରା। ଆଉ ଆଜି ମୁଁ ଭଗବାନ ମନ୍ଦିର ଫନ୍ଦିର ପୁରା ଧୋଇ ଦେଇଛି। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କେମିତି କ'ଣ କରୁଛି ଆଜି ସବୁ। ବିଟୁ ରାଜା ଖାଲି ଟିକେ ଏବେ ଲାଇଟ୍ ଦେଲି, ଫ୍ୟାନ୍ ବନ୍ଦ କଲି, ଏମିତି କରିକି ଦିନଟା ଆଜି କାଟିବାକୁ ପଡ଼ିବ। ଆଉ ଏବେ ଅନ୍ଧାର ହେଇଗଲା, ଲାଇଟ୍ ଦେବିନି ନା ନା। ଏଠି ଦେଖନ୍ତୁ, ଡ୍ରମ୍ର ପାଣି ସରି ଆସିଛି। ହେଲା, ପାଣି ପକେଇ ଦେଇଛି, କାରଣ ମୁଁ ଯେତେବେଳେ ଶୋଇଥିବି ପାଣି ଆସ୍ତେ ଆସ୍ତେ ପାଣି ଯଦି ଆସିବ ଯଦି ତାହେଲେ ଫୁଲ୍ ହେବ, ଯଦି ନ ଆସିବ ମୁଁ ଉଠିଲା ବେଳକୁ ଫୁଲ୍ ହେବ, ସେ କଥା ନାହିଁ। ପାଣି ମାନେ କୌଣସି ଗ୍ୟାରେଣ୍ଟି ନାହିଁ ଯେ ଚଲେଇବ ବୋଲି। ତ ବାସନ ଫାସନ ଯାହା ହେବ ସବୁ ସେ ଡ୍ରମ୍ରେ ଧୋଇଦେଲେ, ଆଉ ଯାହା ଯେମିତି କାମ ସରିଦେଲି। ଆଉ ଖାଇବା ଆଇଟମ୍ ସେମିତି କିଛି ବେଶୀ ଥିଲାନି। ଆଉ ହଜବେଣ୍ଡ ସବୁ ଇଏ ତାର ଅନ୍ଧାର ଖେଳୁଛି ଏଠି। ଆଉ ଏଠି ଦେଖନ୍ତୁ, ଏଠି ବାଲ୍ଟେ ପାଣି ଅଛି, ଡ୍ରମ୍ରେ ବି ଅଛି। ଅନ୍ଧାର ଅନ୍ଧାର ଆପଣମାନେ ଆଜି ବ୍ଲଗ୍ ମିଳିବ, ଡର ଲାଗୁଛି ଖୋଲତେ। ତ ଏଠି ମୁଁ ଭଗବାନଙ୍କୁ ଦେଖନ୍ତୁ, ପୁରା ଭଗବାନଙ୍କୁ ଖାଲି କରିଦେଇଛି ମୁଁ ଆଜି, ମାନେ ପୁରା ସବୁ ଇଏ କରିଦେଇଛି। ମୋତେ ଏତେ ଗନ୍ଦା ଲାଗିଲା, ଆଜି ପୁରା ସଫା କରିଦେଇଛି। ଏଠି କିଛି କପଡ଼ା ଶୁଖେଇ ଦେଇଛି ଭଗବାନଙ୍କର, ଏଇଟା ଛାତରେ ଶୁଖେଇଥିଲି, ଏବେ ଆଣି ରଖିଛି, ସନ୍ଧ୍ୟା ବେଳକୁ ୟା କାମ ହେବ। ଏବେ ଆଉ ବଳ ନାହିଁ ହେଲା। ତ ଏବେ ଚାଲିଲୁ ଆମେ ଶୋଇବା ପାଇଁ। ଆଉ ମୁଁ ମୋବାଇଲରେ ବସି ଟିକେ ଏଡ଼ିଟ୍ ଫେଡ଼ିଟ୍ କଲି। ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଭୁଲି ଯାଇଛି, କାରଣ ସକାଳୁ ଏତେ ହଡ଼ବଡ଼ିର କାମ ହେଇଛି ନା ଆଜି। ବିଶେଷ କରି ଏକୁ ଛାଡ଼ିକି ଆସି ତୁରନ୍ତ ଲାଗିଗଲି ପୁରା କାମରେ। ଆଉ ମୁଁ ଏବେ ତୁରନ୍ତ ମେଡ଼ିସିନ ବି ଖାଇଛି, ମୋତେ ଥଣ୍ଡା ଥଣ୍ଡା ଲାଗି ମୁଣ୍ଡ ପେନ୍ ହେବାର ଷ୍ଟାର୍ଟ ହେଇଗଲାଣି। ଆଜା ଆଜା ବାବା ଆଜା, ଏଇଭଳିଆ କରୁଛନ୍ତି। ପୁରା ଅନ୍ଧାର ଅନ୍ଧାର ଆଜି, ପୁରା ସୁନସାନ, ନା ପାଣି ଅଛି ନା ପାଣି ଅଛି। ଏ ଘରୁ ପଶିଲା ବେଶୀ ଇଏ ହେଉଛି କବାଟ ନା, କାରଣ ଡ୍ରମ୍ର ବାଥରୁମ୍ ପାଣି ଅଛି, ହେଇଯିବ, କିନ୍ତୁ କିଚେନ୍ର ନାହିଁ, କାରଣ ଏବେ ସବୁ ରୋଷେଇବାସ ହେଲା, ଖାଇବା ପିଇବା ହେଲା, ଧୁଆ ଧୁଇ ହେଲା, ତ କିଚେନ୍ରେ ପାଣି ଶେଷ, ଆକ୍ୱାଗାର୍ଡ଼ର ବି ପାଣି ଶେଷ। ତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲା, ଭଲ ଲାଗୁନି। ମାନେ ଗରମ ଦିନେ ପାଣି ନହେଲେ ରହିହେବନି। ଆଉ ଆଜି ଏତେ ଗରମ, ଛୁଆକୁ ସ୍କୁଲ ଆସିଲା ପରେ ଏସି ଖୋଲିଲାକୁ ଲାଇନ୍ ନାହିଁ।
गुड फ्रेंड क्यों लिखा है?
खेलते हैं ଗୁଡ୍ ଫ୍ରେଣ୍ଡ। ଆଉ ଲାଇନ୍ ନାହିଁ, ଏତେ ଗରମ ହେଉଛି। ବିଶେଷ କରି ମୁଁ ଏଇଠି ବସିଛି, କାରଣ ଏଇଠି ଟିକେ ହାବା ଆସୁଛି। ଆଉ ଥଣ୍ଡା ହେଲେ ଯାଇ ବେଡ଼କୁ ଯିବି, ଟିକେ ନିଦ ଫିଦ ଆସିଲେ। ମୁଁ ଏବେ ଏଡ଼ିଟିଂ ଯେପର୍ଯ୍ୟନ୍ତ ମୋତେ ନିଦ ନ ଆସିଛି ନା, ଶୋଇଲେ ତ ନିଦ ଆସିଯିବ, କିନ୍ତୁ ଏଡ଼ିଟିଂ କାମ ଚଲେଇଛି। ମୁଁ ଯେତେବେଳେ ଖାଲି ରହିବି ମୁଁ କାମ ହିଁ ଚଲେଇବି। ତ ଗୋଟେ ହେଲାଣି, କେତେବେଳେ ଲାଇନ୍ ଆସିବ ମୁଁ ଠିକ୍ ବି ନାହିଁ। ଆସିଲେ ସେମାନେ ପାଣି ଚଲେଇବେ କି ନାହିଁ ସେଟା ବି ଠିକ୍ ନାହିଁ, କାରଣ ପାଣି ଆଜି ସକାଳୁ ଠିକ୍ସେ ଚଲାଇନି। ଆଉ ଡେଲି ରାତି ହେଲା ପାଣି ସରିଯାଉଛି, କାରଣ ଗରମ ଦିନେ ସମସ୍ତେ ୟୁଜ୍ କରୁଛନ୍ତି ଟିକେ ପାଣି, ଗରମ ଦିନେ ବେଶୀ ଖର୍ଚ୍ଚ ହୁଏ। ତ କ'ଣ କହିବି, ଏମିତି ଚାଲିଛି। କେତେବେଳେ କ'ଣ ଲାଇନ୍ ଆସିବ ଜାଣିନି। ଏକୁ ଆଜି ସ୍କୁଲରୁ ନେଇକି, ମାନେ ମୁଁ ସକାଳୁ ଉଠିଲା ବେଳକୁ ମୋବାଇଲ ଧରତେ ଟାଇମ୍ ନାହିଁ ମୋର ଆଜି। ଏମିତି ପୁରା ହଡ଼ବଡ଼ି ହେଇକି ସବୁବେଳେ ସବୁ ସକାଳୁ ହଡ଼ବଡ଼ି ହେଇ କାମ ଚାଲିଛି। ସକାଳୁ ଉଠ ମାନେ ହଡ଼ବଡ଼ିର କାମ, ହଡ଼ବଡ଼ି ମାନେ ପୁରା ଫାଷ୍ଟ ଫାଷ୍ଟ କାମ କରିବାକୁ ପଡ଼ୁଥିବ, ଯିବୁ ଆଣିବୁ। ଆଉ ଇଏ ଘରେ ରହୁଛନ୍ତି, ଆଗ ଭଳିଆ ଆଉ ଇଏ ସେମିତି କିଛି ଆଉ କରିବା ପାଇଁ ଚାହୁଁନାହାନ୍ତି, ମୁଡ଼୍ ଉପରେ ଡିପେଣ୍ଡ। ଠିକ୍ ଅଛି, ମୁଁ କରିଦେଉଛି।
Good friend.
ତ ଏବେ ଫ୍ୟାନ୍ ବନ୍ଦ କରିଛି, ମୋ ନିଶ୍ୱାସ ପ୍ରବଳ, କାରଣ ଗରମ ଏତେ ହେଉଛି ନା, ନିଆଁ ବାହାରୁଛି ପୁରା। ଆପଣମାନେ ଗାଁକୁ ଯିବେ, ଗାଁ ସହର ଡିଫରେନ୍ସ କ'ଣ ଜାଣନ୍ତି? ଗାଁକୁ ଗଲେ ଆପଣଙ୍କୁ ଏସି ନ ମିଳିପାରେ, କିନ୍ତୁ ଥଣ୍ଡା ହାୱା ମିଳିବ। ଏଠି ଗୋଟେ ସହର ଗୋଟେ କଥା, ଏଠି ସେ ଜିନିଷ ନାହିଁ। ଆଉ ପାଣି ସରିଗଲେ ଗାଁର ଗୋଟେ ଜିନିଷ ଅଛି, ନଈ ପୋଖରୀ ଯାଇ କିଛି କରିପାରିବେ। ଏଠି କଥା ହେଲା ସେମିତି କିଛି ତ ବାହାରେ ଆଉ ମାନେ ଗାଁ ସହର ଫରକ ଆପଣ ଜାଣିପାରୁଥିବେ କି ଏଠି କେଉଁଠି ପାଣି ଆଣିତେ ଆପଣ ଯାଇପାରିବେନି, କୌଣସି ଜିନିଷ କରିପାରିବେନି। ଗାଁର କ'ଣ ନା, ସରିଲା ଲାଇନ୍ ନାହିଁ, ଚାଲିଲେ ଗଡ଼ିଆକୁ। ମାନେ ସବୁଠାରୁ ବେଟର୍ ହେଉଛି ଗାଁ। ଯେଉଁମାନେ ସହରରୁ ସେମାନେ ଫିଲ୍ କରୁଥିବେ, ଯେଉଁମାନେ ଗାଁର ସେମାନେ ଫିଲ୍ କରିପାରୁନଥିବେ, ସେ ଭାବୁଥିବେ ସହର ସବୁଠୁ ବଢ଼ିଆ।
सुनिए ना, जब सुबह को लाइन कटेगा, खेत में चलेंगे शाम को नाना के घर।
नाना घर खेत में क्यों जाना है?
हवा खाने, जब लाइन कटेगा।
नाना घर ऐसे ही हवा आता है। ତ ସେଇ ଜିନିଷ ମୁଁ ବି ମତଲବ ମୋ ଯେତେ ପର୍ଯ୍ୟନ୍ତ ବୁଦ୍ଧି ଆସେନା, ସେ ପର୍ଯ୍ୟନ୍ତ ମୁଁ ଭାବୁଥିଲି ବଢ଼ିଆ ବଢ଼ିଆ, କିନ୍ତୁ ନା, ଯେତେବେଳେ ଆମେ ମେଚୁର୍ଡ଼ ହଉ ସେତେବେଳେ ଜାଣୁ ଫରକ କେଉଁଥିରୁ କେଉଁ ଜିନିଷରୁ ମିଳେ। ହେଲା, ଆମେ ଗରମ ହେଉଛି, ଲାଇନ୍ ଦେଖ, ଲାଇଟ୍ ଖୋଲା କରି ବସିବା ପଡ଼ିବ, ଘରେ ବସିବା, ଆମେ ବାହାରକୁ ଯାଇପାରିବାନି। ଏମିତି ଗାଁରେ ହେଲେ କେଉଁଠି କିଏ ଗଛ ମୂଳେ ବସି ପଡ଼ିଲେ ବାସ୍, ଖେଳ ଛୁଆମାନେ ଖେଳକୁଦା କଲେ, ଗଡ଼ିଆ ଗଲେ, ଗାଧେଇଲେ, ଆସିଲେ, ଫ୍ରେଶ୍ ହେଲେ, ବାସ୍ ଥଣ୍ଡା ହାୱାରେ ଶୋଇଲେ। ଆଉ ହଜବେଣ୍ଡ ଏବେ ଅଫିସ୍ ଗଲେ, ଆଜି ଲେଟ୍ ଟିକେ ଖାଇବା ପିଇବା ହେଇଛି। ଆଉ ଏକୁ ବି ଏବେ ଶୋଇଦେବି, 3ଟା ବେଳକୁ ଉଠି ପଡ଼ିବି, ଗୋଟେ ହେଲାଣି। ଉଠିଲେ ପୁଣି ବହୁତ କାମ, କାରଣ ଟ୍ୟୁସନ୍ ଛାଡ଼ିବାର ଅଛି, ଆସି କାମ ଖାଲି ପାଣି ଭରିବାର ଅଛି। ମୋର ସେମିତି କିଛି କାମ ନାହିଁ। ଅବଶ୍ୟ ମୁଁ ସକାଳୁ କାମ ଅଧା ସରେଇ ଦେଇଥିଲି, ପାଣି କାମ ଯେତିକି ଅଧା ସରେଇ ଦେଇଥିଲି, ପୁରା ଫାଷ୍ଟ ଫାଷ୍ଟ ସେଇଥିପାଇଁ କାମ କରିଥିଲି। ମୁଁ ଜାଣିଥିଲି ଲାଇଟ୍ କାଟିଲା ମାନେ ଫାଷ୍ଟ ଫାଷ୍ଟ କାମ କର। ଆଉ ସକାଳୁ ମେସିନ୍ ବି ଚଲେଇ ଦେଇଥିଲି, ମେସିନ୍ ବି ହେଇଯାଇଥାନ୍ତା, କିନ୍ତୁ ଲାଇଟ୍ 8ଟା ବେଳକୁ କାଟିଲା। 8ଟା 8:30 ସୁଦ୍ଧା ମୋ ମେସିନ୍ ହେଇଯାଇଥାନ୍ତା। ମୁଁ 7ଟା ଚଲେଇଦେଲି ମାନେ ହେଇଯାଇଥାନ୍ତା, କିନ୍ତୁ ଲାଇଟ୍ ଗୋଡ଼ମ କଲା ଆଜି ଯାଇଛି ଯାଇଛି। ଆଉ କାଲି ତ ସେମିତି ଯାଉଥିଲା ଆଉଥିଲା ଯାଉଥିଲା ଆଉଥିଲା, ଯାଉ କାଲି ଠିକ୍ ଥିଲା। ତ ଏମିତି ଚାଲିଛି। ତ ଏବେ ଆମେ ଚାଲିଲୁ, ଏକୁ ଶୋଇଦିଏ, ମୁଁ ଟିକେ ଏଡ଼ିଟ୍ କରିବି ଏଇଠି ବସି, କାରଣ ମୁଁ ଏବେ କାମ କରି ଆସିଲା ପରେ ନା ଟିକେ ଗରମ ଅଧିକା ବଢ଼ିଯାଏ। ଏମିତି ବଢ଼ୁଛି ନା, ମାନେ ନିଶ୍ୱାସ ଫିଶ୍ୱାସ କ'ଣ ହେଇଯାଉଛି ଖାଲି। ମୋତେ ଲାଗୁଛି ମୋତେ ଥଣ୍ଡା ବହୁତ ଜୋର ହେଇଛି, ମୋତେ ମୁଣ୍ଡ ବି ପେନ୍ ଆରମ୍ଭ ହେଇଗଲା। ତ ମେଡ଼ିସିନ ଖାଇଲି, ମେଡ଼ିସିନ କେଉଁ ଦିନ ମୋର ଗ୍ୟାପ୍ ହିଁ ନାହିଁ ମୁଁ ଭାବୁନି। ଇଏ ଘରେ ଭିତରେ ବଲ୍ ବ୍ୟାଟ୍ ଖେଳୁଛି। ଆଉ ବଲ୍ ବ୍ୟାଟ୍ ରହୁଛି କେଉଁଠି ଦେଖନ୍ତୁ, ବେଡ଼୍ ରହିଛି, ବେଡ଼୍ ଉପରେ ବଲ୍ ରହିବ, ସେ ବେଡ଼୍ ଉପରେ। ବିଟୁ ଆଜା, ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କର, ଫ୍ୟାନ୍ ଦେ। ହେଇଗଲା। ତ ଦେଖିବା ଆଉ ଆଗକୁ କ'ଣ ହେଉଛି। ଚାଲ ହଉ। ତ ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି 5ଟା 25। ତ ଲାଇଟ୍ ଏପର୍ଯ୍ୟନ୍ତ ଆସିନି, ମାନେ ସକାଳୁ 8ଟାରୁ ଯାଇଛି, ପାଣି ଫାଣି ବି ନାହିଁ। ଛୁଆ ଏବେ ବି ଟଏଲେଟ୍ ଫଏଲେଟ୍ ଗଲା, ତ ପାଣି ଅଧା ସରିଯାଇଛି। କିନ୍ତୁ ରାତିକି ଯଦି ନ ଆସେ, ଯେମିତି ଯେମିତି କାମ ଚଳିଯିବ, କାରଣ ପାଣି ଏମିତି ଅଛି ଯେ ଟଏଲେଟ୍ ଫଏଲେଟ୍ ନ ଗଲେ କାମ ଚଳିଯିବ। ଆଉ ଇଏ ଅଫିସରୁ ଆସିଲେ ପାଣି ନିହାତି ଦରକାର। ଆଉ ସାମ୍ନାର ଯେଉଁ ସପ୍ଲାଏ ପାଣି ଥିଲା, ସେଟା ମାନେ ମୋ ସାମ୍ନା ଯେଉଁ ଘରଟା, ସେମାନେ ଉଠେଇଲେନି। ଆଉ ଅନର୍ ଚଲେଇବ କି ନାହିଁ ଭଗବାନ ଜାଣନ୍ତି। ମୁଁ ତ ଏବେ କିଛି କାମ କରୁନି। ଆଉ ଦ୍ୱିପହର ସାରା କ'ଣ କରୁଛନ୍ତି? ଫ୍ୟାନ୍ ବନ୍ଦ କରୁଛି ଏବେ ବି ଦେଖନ୍ତୁ, ଫ୍ୟାନ୍ ବନ୍ଦ। ଡର ଲାଗୁଛି ଲାଇନ୍ ଆସିବ କି ନାହିଁ। ମୋ ମୋବାଇଲରେ ଏମିତି ଏମିତି ହେଉଛି, ଲାଇଟ୍ ପୁରା ଏମିତି ଏମିତି ହେଲାଣି। ଇନଭର୍ଟର ବହୁତ କଣ୍ଟ୍ରୋଲ କରି ରଖୁଛୁ, କାରଣ ଲାଇଟ୍ କିଛି ଭରସା ବି ନାହିଁ। ଏମିତି ହେଉନଥିଲା, ଏବେ କାହିଁ ହେଉଛି? ଆଜି ଯେଉଁ ଲାଇଟ୍ ହଇରାଣ କରୁଛି ଆଜି ବଡ଼, ମାନେ ଏତେ ହଇରାଣ ଆଜି, ମାନେ କପଡ଼ାର ମେସିନ୍ ବି ସେମିତି ପଶିଛି। ଆଉ ଛୁଆ ଯେତେବେଳେ ଆସିଲା ନା, ମୁଁ ମେସିନ୍ କାଢ଼ିକି ଆଉ ତାର ଯେଉଁ ଆଉ କିଛି ପ୍ୟାଣ୍ଟ ସାର୍ଟ ଥିଲା ପସେଇ ଦେଲି, ଯାହା ପାଣି ଏକ୍ସଟ୍ରା ଥିଲା ସିଏ ବି କାଢ଼ିଦେଲା। ମାନେ ମେସିନ୍ରେ ଆପଣ ଏ ମେସିନ୍ଟା ତଳ ବାଲା ଯେଉଁ ଡ୍ରର୍ ଥାଏ, ଯେତେବେଳେ ପାଣି ନେଇଥିବ ନା, ସେତେବେଳେ କାଢ଼ିବେନି। ସେତେବେଳେ କାଢ଼ିଲେ ପାଣି ବାହାରିଯିବ, ତା ସହିତ ତ ଆପଣ ଲିକ୍ୱିଡ଼ ଫିକ୍ୱିଡ଼ ଯାହା ପକେଇଦେବେ ସବୁ ବାହାରିଯିବ। ତ ସେଥିରେ ବି ପାଣି ବାହାରିଗଲା। ଆଉ ଯାହା ମତଲବ କପଡ଼ା ଆସିଲେ ଧୋଇ ହେବନି ମୋତେ ଲାଗୁନି। କ'ଣ ହେବ ମୁଁ ବି କିଛି ଜାଣିପାରୁନି କ'ଣ ହେବ ଆଜି ଅବସ୍ଥା। ପାଣି ପିଇବା ପାଇଁ 2 ବୋଟଲ ଅଛି, ଗୋଟେ ବୋଟଲ ଅଛି, ଆଉ ଏକ୍ୱାଗାର୍ଡ଼ର ଗୋଟେ ବୋଟଲ ହେଇଯିବ। ଖାଇବା ପାଇଁ ଗୋଟେ ବୋଟଲ ଭରିକି ରଖିଦେଇଛି। ରାତିର ଖାଇବା କ'ଣ ହେବ ଆଜି ବି ଆମେ ଜାଣିନୁ। ଆଉ ସକାଳେ ଯେଉଁ ଦ୍ୱିପହର ଯେଉଁ ଭଜା କରିଥିଲି, ଛୁଆକୁ ଆଜି ମୁଢ଼ି ଭଜା ଦେବି ବୋଲି ମୁଁ ଭଜା ଆଜି କ୍ୱାଣ୍ଟିଟି ଅଧା କରିଦେଇଥିଲି। ଦେଖିବା କ'ଣ ହେଉଛି।
କିଛି ଜାଣି ହେଉନି, କରି ହେଉନି। ଆଉ ମୁଁ ଏବେ ଫ୍ୟାନ୍ ବନ୍ଦ କରି ବସିଛି, ବହୁତ ଗରମ ହେଉଛି। ଏବେ 5:30 ହେଲାଣି। ଛାତରେ କପଡ଼ା ଫପଡ଼ା ପକେଇଛି। କପଡ଼ା ମତଲବ ଛୁଆର ସ୍କୁଲ ଡ୍ରେସ୍ ମୁଁ ହାତ ଧୁଏ, ସେଇଟା ଧୋଇଛି ଆଉ ଛୁଆ ସୁ ଧୋଇଛି, ତ ସେଇଟା ଶୁଖି ଯାଇଥିବ। ତ ମୁଁ ଯାଉଛି ସେଇଟା ନେଇ ଆସିବି। ଆଉ ଲାଇଟ୍ ଆସିବ କି ନାହିଁ ଠିକ୍ ନାହିଁ କିଛି। ମାନେ ଆଜି ଏତେ ହଇରାଣ, ଆମେ ଦ୍ୱିପହରେ ଶୋଇନାହିଁ, କାରଣ ସମସ୍ତଙ୍କ ଇନଭର୍ଟର୍ ଆବାଜ କରୁଛି କୁଁ କାଁ କୁଁ। ତ ମୁଁ ଖାଲି ଉଠୁଛି, ଫ୍ୟାନ୍ ଟିକେ ବଡ଼ି ଥଣ୍ଡା ହେଇଗଲା, ଫ୍ୟାନ୍ ବନ୍ଦ କରିଦେଉଛି। ଆଉ ଟିକେ ହାଲକା ହାଲକା ଗରମ ହେଉଥିଲା, ମୁଁ ହେଲେ ଏମିତି ଆଡ଼ଜଷ୍ଟ କରିଯିବ, କାରଣ ରାତିଟା ହେଲା ମେନ୍। ରାତିଟା ଆସିବ ଆସିବ ତ ଜାଣିଛି, କିନ୍ତୁ ପାଣି ଆସିବ ନାହିଁ ସେଟା ବି ନାହିଁ। କିନ୍ତୁ ହେଇପାରେ ନ ଆସି ବି ପାରେ, କିଛି ଗ୍ୟାରେଣ୍ଟି ହିଁ ନାହିଁ। ମାନେ ଏତେ ହଇରାଣ ଆଜି ହେବାକୁ ପଡ଼ୁଛି ନା, ମାନେ ମୁଁ ସକାଳୁ ସକାଳୁ ଛୁଆ ସ୍କୁଲ ଯିବା ବାହାନାରେ ମୁଁ ଉଠିକି କାମ କରିଦେଇଥିଲି, ନହେଲେ କାମ ନ କରିଥିଲେ ଯେତିକି ପାଣି ଜିନିଷ ୟୁଜ୍ ହେବ, ଯାହା ଭରିକି ଉଠିଲି ସେଇଟା ବି ୟୁଜ୍ ହେଇଯାଇଥାନ୍ତା ଯଦି ମତଲବ ମୁଁ ଲେଟ୍ରେ କାମ କରିଥାନ୍ତି, ପ୍ଲସ୍ ପାଣି ଭରା ବି ହେଇନପାରିଥାନ୍ତା। ମୁଁ ଯାହା ହଉ ଅଧା କାମ, ପାଣି କାମ ଯେତିକି, ଘର ପୋଛା, ଝାଡ଼ୁ ଆଉ ମାନେ ବାସନ ଫାସନ ସବୁ କାମ ସରେଇ ଦେଇଥିଲି। ପାଣି ବି ଭରି ବି ଦେଇଥିଲି ଅଧା, ଆଉ ମେସିନ୍ ବି ଚଲେଇ ଦେଇଥିଲି। ଇଏ ଆସି ଗାଧେଇ ପଡ଼ିଲେ, ସେଥିରେ ପାଣି ଥିଲା, ବାସ୍ ଭରା ଭରି କଲେ, ଛୁଆ ଆସି ଗାଧେଇଲା। ଆଉ କିଚେନ୍ର କିନ୍ତୁ ପାଣି ବହୁତ ଟିକେ ଦରକାର ହେଲା, କାରଣ ରୋଷେଇ ବାସ କଲି, ବାସନ ଧୋଇଲି, ସେଠି ମୁହଁ ଧୁଆ ହେଲା, ସବୁ ଇଏ କଲେ, ତ କିଚେନ୍ର ପାଣି କମ୍ ଅଛି। କିନ୍ତୁ ରାତିରେ ମୋତେ ଲାଗୁଛି ହାଲକା ଫୁଲକା କିଛି କରିବ। ହାଲକା ଫୁଲକା କ'ଣ, ମୋ ସ୍ୱାମୀର ସବୁବେଳେ ଖାଇବା ଟେନସନ୍, ସବୁବେଳେ ତ ଖାଇବା ଭଲ ଲାଗେ, ମାନେ ଖାଇବା ସବୁବେଳେ କ'ଣ କହିବି, ରାଜା ଖାଇବା ସେ ସବୁବେଳେ ଖୋଜନ୍ତି। ଆଉ ଆଜି ମୁଁ କରିଦେଇଥିଲି କଲରା ଆଳୁ ଭଜା, ପୋଟଳ ତରକାରୀ, ତାଙ୍କୁ ଯେଉଁଟାକି ପସନ୍ଦ ହିଁ ଆସିଲାନି। ଆଉ ଉଠିକି କହୁଛନ୍ତି ଆଉ କିଛି କଲୁନି। ମାନେ ଯେତେ ଜିନିଷ କରିବେ ସେତେ ୟୁଜ୍ ହେବ, ବାସନ ବାସନ ସବୁ ଧୋଇବା ପାଇଁ ବି କଷ୍ଟ। ତ ମୁଁ ଏବେ ମୋବାଇଲରେ ବସି କାମ କରୁଥିଲି, ମୋବାଇଲ ମୋର ପୁରା ପୁଣି ଗରମ ହେଇଗଲାଣି। ତ ମୁଁ ଏବେ ଯାଉଛି ମୋବାଇଲ ଚାର୍ଜ ବସେଇ ଛାତକୁ ଯିବି, ମୋବାଇଲରୁ ଛାଡ଼ିଦେବି ରୁମ୍ରେ, ଛାତ ଟିକେ ବୁଲାବୁଲି କରିକି ଆସିବି ବା 6ଟା ଛୁଆକୁ ଯିବି ଆଣିବି। ଆଉ ଲାଇଟ୍ ନାହିଁ ଆଜି, ବାହାରେ ବାହାରେ କଟେଇବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଲାଇଟ୍ ନ ଆସିବ ବାହାରେ ବାହାରେ କଟେଇବାକୁ ପଡ଼ିବ। ମୋବାଇଲ ଚାର୍ଜ ବସିଲେ ବାହାରେ ବସିକି ଏଡ଼ିଟିଂ ବି କରିପାରିବି। ତ ଚାଲନ୍ତୁ। ଆଉ ଗରମ ଦେଖିପାରୁଥିବେ, ଝାଳ ମୋର ଏତେ ମାନେ ଏମିତି ଟପ୍ ଟପ୍ ହେଇ ବେଶୀ କାମ କଲେ ବହେ, ଆଉ ବସିଲେ ସେମିତି କିଛି ବହିବା ବି ନାହିଁ। ଆମର ଟିକେ ଖାଲି ଚିପ୍ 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 ଲାଗେ ଆଉ ଟିକେ ମୁହଁର ଇଏ ଲାଗେ, ବାସ୍, ଆଉ କିଛି ନାହିଁ। ଆଉ ମୁଁ କିଛି ବ୍ଲଗ୍ ବି କରିନି। ବ୍ଲଗ୍ ମାନେ ଆପଣଙ୍କ ସହିତ ଯାହା ଟିକେ ଟିକେ ଇଏ କରୁଛି, ମାନେ କିଛି ରିଲ୍ସ ବନେଇ ନେଇ, ଆଉ ବହୁତ ସାରା ଏଡ଼ିଟିଂ କରିବାର ଅଛି, ସେଟା ବି କରିନି, କିଛି କରିନି ଭାଇ। ଆଉ ଗୋଟେ ଚ୍ୟାନେଲ୍ ପାଇଁ ଏଡ଼ିଟିଂ ବହୁତ ମାନେ ଫାଷ୍ଟ ଫାଷ୍ଟ ମୁଁ ଚଲେଇଛି। ଭଗବାନ ଦୟାରୁ, ଭଗବାନ ମୋ ଉପରେ କୃପା କରନ୍ତୁ ଖାଲି ଏତିକି ଟିକେ, ମୁଁ କଷ୍ଟ କରି ଚାଲେ, ବାସ୍ ଏତିକି। ଆଉ ରାସ୍ତା ଦେଖାନ୍ତୁ, କେଉଁ ରାସ୍ତାରେ ମୁଁ ଯିବି, କ'ଣ କରିବି, ମୁଁ ଜାଣି ହିଁ ପାରୁନି। ଭଗବାନ ଯାହା କରିବେ, ଯେଉଁ ରାସ୍ତା ଯେମିତି ନେଉଛନ୍ତି ସେମିତି ଚାଲିଛି। ଦେଖା ହେବ କ'ଣ ହେବ କ'ଣ ନାହିଁ। ତ ଏବେ ଚାଲନ୍ତୁ, ମୋବାଇଲ ଚାର୍ଜ ବସେ ଆଉ ବାହାରକୁ ଯାଏଁ ହେଲା, ତାପରେ ଆଉ କ'ଣ ହେବ କ'ଣ ନାହିଁ ପୁଣି ଦେଖେଇବି ଆପଣମାନଙ୍କୁ, କ'ଣ କରିବି କ'ଣ ନାହିଁ, କି ଲାଇଟ୍ ଆସିବ କ'ଣ ହେବ। ଲାଇଟ୍ ଆସିବ କି ନ ଆସିବ ସେଇଟା ତ ମୁଁ ଜାଣିପାରୁନି। ମାନେ ଆସିବ ଯେମିତି ହେଲେ, କିନ୍ତୁ କିଛି ଗ୍ୟାରେଣ୍ଟି ବି ନାହିଁ ନା, କିଛି ନାହିଁ, ବର୍ଷା ପବନ କିଛି। ଆଉ ଯଦି ଆଜି ବର୍ଷା ହେଇଯାଇଥାନ୍ତା କ'ଣ ହେଇଥାନ୍ତା ଅବସ୍ଥା? ଆଉ ଗୋଟେ ଚିନ୍ତା, ମୁଁ କାଲି ମୁଣ୍ଡ ମୁଣ୍ଡ ଧୋଇ ଦେଇଛି, ଘର ଝାଡ଼ୁ ପୋଛା ମେଟ୍ ଫେଟ୍ ସବୁ ଧୁଆ ହେଇଯାଇଛି। ଆଜି ଯଦି ମୁଁ ସେଇ କାମ କରିଥାନ୍ତି ଭାଇ, ମୁଁ ତ ମରିଯାଇଥାନ୍ତି ନା, ମୁଣ୍ଡ ଧୋଇ ହେଇପାରିଥାନ୍ତା, ଘର ହେଇଥାନ୍ତା, କିଛି ହେଇଥାନ୍ତା। ଆଜି ଘରେ ଅଶାନ୍ତି ହିଁ ଅଶାନ୍ତି ହେଇଥାନ୍ତା, କାରଣ ମୋ ହଜବେଣ୍ଡକୁ ଟିକିଏ ବି ଇଆଡ଼ୁ ସିଆଡ଼ୁ ଇଆଡ଼ୁ ସିଆଡ଼ୁ, ତାଙ୍କର ଟାଇମ୍ ଟେବୁଲ୍ ସବୁ ଜିନିଷ ପରଫେକ୍ଟ ଦରକାର। ତାଙ୍କୁ କିଏ କାମ କଲା ନ କଲା ନାହିଁ, ଯଦି ଅଗଡ଼ ବଗଡ଼ ହେଇଗଲା ସେ ଚିଲେଇବେ ଖାଲି। ତ ଭାଇ କାଲି ଠିକ୍ ହେଇଛି। ତ ଚାଲନ୍ତୁ, ମୁଁ ଗଲି ବାହାରକୁ, ଆଉ ଯାହା ହେବ ଜଣେଇବି ଆପଣମାନଙ୍କୁ। ଆଉ କ'ଣ କରିବି? ମୁଁ ପୁରା ଓଦା, ପଛପଟେ ମୋ ଯେ ଚେୟାର ବସିଥିଲି ନା, ପଛ ମୋର ଭିଜିଗଲାଣି। ମାନେ ଫ୍ୟାନ୍ ବନ୍ଦ କରି ବସିଛି, କାରଣ ରାତି ପାଇଁ ସେଫ୍ଟି। ଏଇ ସାଙ୍ଗେ ଆଡ଼ଜଷ୍ଟ କରିହେବ, ରାତି ପାଇଁ ନାହିଁ ଭାଇ, ରାତିରେ ଅନ୍ଧାର କିଏ ରହିବ? ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ତ ଏବେ ମାନେ ଛୁଆକୁ ନେଇକି ଆସିଲି, ଆଉ ଏବେ ହେଲାଣି 6ଟା 15, 6ଟା 20 ଏତେ ବସିଲାଣି। 6ଟା ବେଳେ ପ୍ରପର୍ ଲାଇନ୍ ହେଲା। ମଟର ତ ଚାଲି କୁଆଡ଼କୁ ଚାଲିଛି ଜଣା ନାହିଁ। ଏସି ଚାଲୁ ହେଇ କରିଦେଇ ଟିକେ ଥଣ୍ଡା ହେଇକି ଯାଇଥିଲା। ଆମ ସାଙ୍ଗ କିଛି ଜଣେ ଆସିଥିଲା, ତ ତା ଛୁଆ ବି ଆସିଥିଲା। ବାହାର କବାଟଟା ବନ୍ଦ କରେ ଆଗେ। ଆଉ କାମ ଏତିକି ଯେ ସବୁ ଜାଗା ବି ଲାଇଟ୍ ଖୋଲିବାକୁ ପଡ଼ିବ ମୋତେ, ସରି, ପାଣି ଖୋଲିବାକୁ ପଡ଼ିବ। ପାଣି ଚଲେଇବାକୁ ନାହିଁ ଜଣା ନାହିଁ, ମୁଁ ଗୋଡ଼ ଆଗେ ଧୋଇ।
ଖୋଲିଦେଇ ସବୁ ଜାଗାରେ ଯେତେବେଳେ ଆସୁଛି ଆସୁଛି। ଲାଇଟ୍ ଅଛି। क्या हुआ?
बॉल।
ମେସିନ୍ ତ ଦେଇଦେଇଛି, 14 ମିନିଟ୍ ଅଛି। ଆଉ ଅଧା ଅଧା ପାଣି ବି ବାହାରି ଯାଇଛି। ତାକୁ ଚାଲିବି କି ନ ଚାଲିବ ଭଗବାନ।
बॉल बॉल तो अब बॉल।
ମେସିନ୍ ତ ଚାଲିଲା, କିନ୍ତୁ ପାଣି ମାଗୁଛି। ପାଣି ଇଏ ଫୋନ୍ କରୁଛି, ମୁଁ କଥା ହେଇ ପଡ଼େ। ତ ଏବେ ତ ଏସି ସାମ୍ନାରେ ମୁଁ ବସିଛି, କିନ୍ତୁ ପାଣି ଏପର୍ଯ୍ୟନ୍ତ ଆସିନି। ମେସିନ୍ ଚାଲୁ କରିଦେଇଛି। ମେସିନ୍ ଯାହା ପାଣି ନେଇଥିଲା ସେଇଥିରେ ବି ଘୁରଉଛି। କେତେବେଳେ ସେ ପାଣି ମାଗିବ ଠିକ୍ ନାହିଁ। ମୁଁ ଖାଲି ବାର ବାର ଯାଏଁ ଦେଖୁଛି। ଆଉ ଲାଇଟ୍ ଏବେ ବି ଯାଇଥିଲା, ଲାଇଟ୍ ଏବେ ପୁଣି କାଟିଥିଲା ଜଷ୍ଟ 5 ମିନିଟ୍ ପାଇଁ। ଆଉ ଏବେ ମେସିନ୍ ଚାଲିଛି ଆଉ 5 ମିନିଟ୍ ଅଛି, ମାନେ 11 ମିନିଟ୍ ଥିଲା। ଯଦି ଲାଇଟ୍ 8ଟା ନ କାଟିଥାନ୍ତା, ପକ୍କା ହେଇଯାଇଥାନ୍ତା। ଆଉ ମୁଁ ଏଠି ଲାଇଟ୍ ଫାଇଟ୍ ବନ୍ଦ କରି, ପାଣି ଏପର୍ଯ୍ୟନ୍ତ ଆସିନାହିଁ। ଆସିଲେ ଆବାଜ କରିବ। ଡ୍ରମ୍ର ବିଲକୁଲ ପାଣି ନାହିଁ, ଏରର ବି ପାଣି ନାହିଁ। ଆଉ ଯାହା ଥିଲା ଏଥିରେ ଭରି ଭରି ରଖିଦେଲି। ଯାହା ଯେମିତି ଛୋଟ ମୋଟ କାମ ଥିଲା, ବଡ଼ ବାସନ କରିଦେଇଛି, ଖାଲି ଭରିବା କାମ ଅଛି। ଆଉ ମାନେ ଏତେ ଗରମ ଆଜି, ଦିନ ମାନଟା ଖାଲି ଲାଇଟ୍ରେ ବ୍ଲଗ୍ ଗଲା। ଆଉ ହଇରାଣ ବି ଏତେ। ଆଉ ସେଥିରେ ବି ପୁଣି ସେମାନେ ପାଣି ମାନେ ଚଲେଇବୁ କି ନାହିଁ ଭଗବାନ ଜାଣ। 8ଟା ବେଳକୁ ଯାଇଛି ନା, ପାଣି ଚଲେଇବୁ କି ନାହିଁ ସେଟା ଭଗବାନ ବି ଜାଣନ୍ତି। ହେଲା, ତ ମୁଁ ଦେଖୁଛି ପାଣି ମାଗୁ ତ ନାହିଁ, କିନ୍ତୁ ଯାହା ଏକ୍ସଟ୍ରା ପାଣି ଥିଲା ବାହାର କରିଦେଇଥିଲା। ତ ପାଣି ବେଶୀ ନାହିଁ ତା ଦେହରେ, ଯାହା ଥିଲା ଯେମିତି ରଖିଥିଲା। କାରଣ ଏମିତି ପାଣି ଢାଳିଲେ ତ ସେ ନେବନି। ସିଏ ଯାହା ଏକ୍ସଟ୍ରା ସିଏ ଯେତିକି ନେବା କଥା ନେବ, ତମେ ଦେଲେ ବି ସେ ନେବନି। 4 ମିନିଟ୍ ଅଛି ତ ହେଇଯିବ, ବାସ୍ ଧୋଇ ହେଇଯିବ। ଆଉ ହାତର କାଲି ଧୋଇଲା ବାଲା କପଡ଼ା ଖାଲି ଏଇଠି ରହିଲା। କାଲି କପଡ଼ା ଟେନସନ୍ ରହିବନି। କାଲି ପାଣି ରହିବ, କିନ୍ତୁ କପଡ଼ା ଟେନସନ୍ ରହିବନି। ଆଉ ମୁଁ ଛୁଆ ଆସିଲେ ମୁଢ଼ି ଆଉ ଆଳୁ ଭଜା ରଖିଛି, ସକାଳ ଦ୍ୱିପହର ଯେ କରିଥିଲି ଦେଇଦେବି। ଆଉ ମୁଁ ଛୋଲେ ଆଳୁ ବସେଇ ଦେଇଛି। ବାସ୍, ମୁଁ ଏବେ ଟିକେ ଏସିରେ ବସେ। ଆଉ ପୁରା ପିଚ୍ ପିଚ୍ ଲାଗୁଛି ଦେହ ହାତ ଯେମିତି, ମାନେ ବାହାରେ କିଛି କାମ ନାହିଁ, ଖାଲି ବାହାରେ ଛିଡ଼ା ହେଲା ବେଳୁ ଦେହ ହାତ ପିଚ୍ ପିଚ୍। ଆଉ ଆଜି ହାଲତ ବି ଦେଖିପାରୁଥିବେ କେମିତି ଗରମରେ ହେଇଛି। ହେଲା, ତ ଚାଲନ୍ତୁ, ଯାହା ହବ ଆଉ କରିବି। ତ ମୁଁ ଏବେ ଅଛି କିଚେନ୍ରେ। ଏବେ ହେଲାଣି 8:30। ତ ମୁଁ ଖାଇବା ବନେଇକି ଆସିଲି, ଦେଖିଲି ପାଣି ପୁଣି ସରିଯାଇଛି। ଅବଶ୍ୟ ମୋ ପାଖରେ ପାଣି ଅଛି, ପିଆ ପାଣି ଭରି ଦେଇଛି, ଏଟା ବି ଭରା ହେଇଛି, ପାଣି ଅଛି, କାମ ହେଇଯିବ ସକାଳ ପର୍ଯ୍ୟନ୍ତ। କିନ୍ତୁ କାଲି ଯଦି ଏମିତି ପ୍ରୋବ୍ଲେମ୍, ସେମ୍ ପ୍ରୋବ୍ଲେମ୍ କଲା, ବହୁତ ପ୍ରୋବ୍ଲେମ୍ ହେବ। ଆଉ ଦିନମାନଟା ଖାଲି ପାଣି ପ୍ରୋବ୍ଲେମ୍, ଏତେ ହଇରାଣ, ଏତେ ହଇରାଣ ଆଜି ହେଇଛି ନା। ଏଠି ନା ମୋ ଚାହାଟେ, ମୁଁ କେବେ ଚାହା ପିଇବାର ଆପଣମାନେ ଦେଖିନଥିବେ, ମୁଁ କେବେ ପିଏନି। ତ ସେଦିନ ହଜବେଣ୍ଡ ବନେଇଥିଲେ ଚାହା, ଆଉ ଏତେ ଟେଷ୍ଟି ହେଇଥିଲା। ମୁଁ ବସ୍ ଗୋଟେ ଚମଚ ହିଁ ପିଇଥିଲି, ମାନେ ଏମିତି କରିକି ମୁଁ ପିଏ ଚାମଚର। ଆପଣ କିଏ ଏମିତି ଚାହା ପିଇବାର, ମୋ ଚାହା ପିଇବା ଅଭ୍ୟାସ ହିଁ ନାହିଁ, ତ ମୁଁ ଥଣ୍ଡା କରିକି ପିଉଛି। ଆଜି କ'ଣ ଅବସ୍ଥା ମୁଁ ଜାଣିନି। ମୋତେ ଭୋକ ବି ଲାଗିଲାଣି। ଆଉ ଟିକେ ଚା ଥିଲା, ମୁଁ ଭାବିଲି ଟିକେ ଚା, କ୍ଷୀର ଥିଲା ଟିକେ, ମୁଁ ଭାବିଲି ଚାହା ପିଇଦେବି। ଆଉ ଏଠି ଦେଖନ୍ତୁ, ସବୁ ବିଖରା ବିଖରା ଟିକେ ହେଇଗଲା, କାରଣ ପାଣି ଏକାଥରେ ଶୁଖାଇବି। ଆଉ ଆଜି ମୁଁ ଖାଇବାରେ ବନେଇବି ରାତିରେ ଛୋଲେ ତରକାରୀ, ମାନେ କାବୁଲି ଚଣା ତରକାରୀ। ହେଲା, ତରକାରୀ ତ ରେଡ଼ି ହେଇଗଲାଣି। ଏବେ 8:30। ମୁଁ ଭାବିଲି ମୋତେ ଭୋକ ଲାଗିଲାଣି, ମାନେ ଖାଇବା ରେଡ଼ି କରିଦେବି। ଏଠି ଗରମ ମସଲା କୁଟିଥିଲି, କାରଣ ଏଠି ଓଦା ଥିଲା ଯେହେତୁ, ତ ମୁଁ ଭାବିଲି ପାଣି ଟିକେ ଦେଇଦେଇକି ଏମିତି ଢାଳିଦେବା। ହେଲା, ହେଇଗଲା ତରକାରୀ। ଏଇଆ ଟିକେ କସ୍ତୁରୀ ମେଥି ଆଉ ଧନିଆ ପତ୍ର ଯାହା ଥିବ ପକାଇଦେବେ, ଆଉ ହେଇଗଲା। ଆଉ ଆଜି ପୁରୀ କରିବି ଭାବିଲି, କାରଣ ବହୁତ ଦିନ ପୁରୀ ଖିଆନି। ଆଉ ହଜବେଣ୍ଡ ହଁ ଆଜି ଟିକେ ଭଲସେ ସେ ଖାଇନାହାନ୍ତି। ଏବେ ତ ଖୋଲା ଅଛି, ଆଉ ଦ୍ୱିପହର ଟିକେ ତାଙ୍କର ପେଟ ଭଲସେ ପୁରିନି। ମୁଁ ଭାବିଲି ଟିକେ ପୁରୀ ଟିକେ କରିଦେବା। ପୁରୀ ପୁରୀ ତରକାରୀ ହେବ, ଆଉ କିଛି କରିବିନି। ଆଉ ମୁଁ ଏଥିରେ ତ ଚାହା ବନେଇଦେଲି। ଭାବିଲି ସୁଜି କରିଦେଇଥାନ୍ତି, ସୁଜି ତ ମୁଁ ତ କ'ଣ କହିବି, ସୁଜି ବନେଇ ଦେଇଥାନ୍ତି। ଆଉ ଟିକେ ପାଣି ଦେଇଦେଲି, କାରଣ ଫୁଟିବ ନା, ଆଉ ଟିକେ ଫୁଟିବ, ପାଣି ଟାଣି ବି ନେଇଯାଉଛି। ଆଉ ମୁଁ ଏବେ ଯାହା ବି ବାସନ ଫାସନ ହେବ, ଏଇଥିର ଡ୍ରମ୍ ପାଣି ଧୋଇଦେବି। କାଲି ସକାଳୁ ବି ଅପେକ୍ଷା କରିବିନି ଆଉ, ମାନେ ଏସବୁ କରିଦେବି। ଆଉ ଇଏ ଆସିଲେ ଯାହା ବାସନ ପଡ଼ିବ ପଡ଼ିବ, ଆଉ କାଲି ସକାଳୁ ପୁଣି ୟାକୁ ପୁଣି ଧୋଇବାକୁ ପଡ଼ିବ। ଆଉ ସକାଳୁ ସେ ଏବେ ଚଲେଇଦେଲା, କିନ୍ତୁ ପାଣି ସଫିସିଏଣ୍ଟ ଥିଲା, କାରଣ ସପ୍ଲାଇ ପାଣି ଆସିଲେ ଚଲେଇଥାଏ, ଉପରୁ ପାଣି ଉଠିଯାଏ। କିନ୍ତୁ ଏସବୁ ସେ ଚଲେଇ ଦେଲା, ପାଣି ଯାହା ତଳେ ଥିଲା ସେଇଟା, ମାନେ ଯେଉଁ ଟାଙ୍କିରେ ସପ୍ଲାଇ ମଧ୍ୟ ସେତିକି ଚଲେଇଲା, ଆଉ ବେଶୀ ଚଲେଇଲାନି। ଆଉ ପାଣି ସରିଯାଇଛି। ଆଉ ମୁଁ ସାମ୍ନା ଘରର ନା ତାଙ୍କ ନଳ ବନ୍ଦ କରିଦେଇଥିଲି ପୁରା। ବୋଲି କହିଲେ ତ କେହି ନାହାନ୍ତି, ବନ୍ଦ କରିଦେ। କିନ୍ତୁ ଆକ୍ଚୁଆଲି ସେମାନେ ଯେବେ ଆସିବେ ଜାଣି ବି ପାରିବେନି ନା କି ବନ୍ଦ ହେଇଛି କି ନାହିଁ, ପାଣି ସରିଯାଇଛି କି ନାହିଁ। ତ ପାଣି ତ ମୁଁ ଆସିଲା ବେଳକୁ ସରିଯାଇଥିଲା, ତ ମୁଁ ଭାବିଲି ଖୋଲିଦେବି। ଆଉ ଖୋଲି ହିଁ ଦେଇ ତାଙ୍କର। ମୁଁ ତ ରୋଷେଇ ସଇଲା, ଏବେ ସବୁ କଡ଼େଇ ଫଡ଼େଇ ଉଜାଡ଼ିକି ଧୁଆଧୁଇ କରିଦେବି। କଡ଼େଇରେ ତେଲ ଦେଇକି ପୁରୀ ଦୁଇଟା ଛାଣିଦେବି, ଛୁଆ ଖାଇବ। ଇଏ ଆସିଲେ ଫ୍ରେଶ୍ କରିକି ଦେବି। ତ ଚାଲନ୍ତୁ। ଆଉ ଆଜି ନା ଭାତ ତ ଇଏ କହିଲେ ଯେତିକି ଭାତ ବଞ୍ଚେ ପଖାଳ କରିଦେ। ତ ଏତିକି ଟିକେ ଭାତ ଭାବୁଛି କାଲି ବୁଧବାର ଅଛି, ଏଙ୍କୁ କହିବି ଗରମ ଭାତ ଆମ ପାଇଁ କରିବୁ, ତମ ପାଇଁ ଟିକେ ପଖାଳ କରିଦେଇଛି, ତ ଖାଇଦେବେ। ତାଙ୍କୁ କହିଦେଲେ କହିଦେବି, ସେ କ'ଣ କହୁଛନ୍ତି ମୁଁ ବି ଜାଣିନି। ତ ମୁଁ ଏବେ ଟିକେ ଚାହା ଟିକେ ଥଣ୍ଡା କରି ପିଏ। ଆଉ ତରକାରୀ ହେଇଗଲାଣି, ଆଉ ମୁଣ୍ଡଟା ମୋର ଘୁରିଲାଣି, ଭୋକ ବି ଲାଗିଲାଣି, ମୁଣ୍ଡଟା କାହିଁ ଘୁରଉଛି। କାମ ସାରିଦେଇକି ଟିକେ ଶୋଇବି। ଆଜି ରିଲ୍ସ ଫିଲ୍ସ କିଛି ବନେଇନି। ଚାହା ବହୁତ ଭଲ ହେଇଛି। ଚାହା ପିଇଲା ବେଳକୁ ଦେହ ଖରାପ। ମୁଁ ତ ଚାହା ଏମିତି ବି ପିଏନି, କେତେ ଲୋକ ପିଇଲେ ବହୁତ ଦେହ ଖରାପ ହେଉଛି। କି ଗରମ! ଏବେ ହେଲାଣି 9ଟା, କାମ ତ ସରିଗଲା, ଖାଲି ପୁରୀ ଟିକେ କରିବି ଲାଷ୍ଟ ହେଇଥିଲା ଖାଇବା ଯିବି। ଆସିକି ଏସି ଖୋଲିକି ବସିବି। ଏତେ ଗରମ, ଆଉ ପାଣି ତ ତାହେଲେ ସରିଯାଇଛି, ଆଉ ସାମ୍ନା ବାଲାର ପାଣି ହିଁ ନାହିଁ। ସେ ସାମ୍ନା ଟାଙ୍କିରୁ ସେ ଉଠେଇନି। ଆମେ ତ ଜାଣିଛୁ, ଭରି ଭରିକି ରଖୁଛୁ। ସିଏ ଏମିତି ହେଲେ ସିଏ ଆମଠାରୁ ବି ବଡ଼ ଡ୍ରମ୍ ଆଣିବ, ଆଉ ଯାହାକି ପାଣି ପ୍ରୋବ୍ଲେମ୍ ହେବ ହିଁ ହେବ। ମାନେ ସେମ୍ ପ୍ରୋବ୍ଲେମ୍ ପୁଣି ହେଇଗଲାଣି। ତ ପ୍ରୋବ୍ଲେମ୍ ଏତେ ବଢ଼ିଯିବ, ମାନେ ବଢ଼ିଯିବ, ଜଣା ବି ପଡ଼ିବନି ସତ କଥା। ଏଇଭଳିଆ ହିଁ ମୁଁ ବି ଆଣିଲି ଡ୍ରମ୍ ପୁରା ବି ଏମିତି ସିଚୁଏସନ୍ ହେବ, ନିହାତି ଜଣେ ନା କେହି ନା କେହି ଆଣିବେ। ତ ଆଜି ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲା। ତ ଚାଲନ୍ତୁ, ଛୋଟିଆ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିବି। ଦେଖିଲା ଦିନମାନେ ଖାଲି ଲାଇନ୍ ପ୍ରୋବ୍ଲେମ୍ ପ୍ରୋବ୍ଲେମ୍ ହେଇଗଲା, ବହୁତ ବଡ଼ ପ୍ରୋବ୍ଲେମ୍ ଏଇଟା ଗୋଟେ। ଗରମ ଦିନିଆ ଲାଇନ୍ ପାଣିର ବହୁତ ବଡ଼ ପ୍ରୋବ୍ଲେମ୍ ଏଇଟା। ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା, କିନ୍ତୁ ଠିକ୍ ଅଛି, କାମ ଚଳା ହେଇଗଲା। ଭଗବାନ ମତଲବ ସେମିତି ବି ସିଚୁଏସନ୍ ଆସିନି, କିନ୍ତୁ ଫିର୍ ବି ପାଣି ଟିକେ ପ୍ରୋବ୍ଲେମ୍ ହେଲେ ବହୁତ ଟେନସନ୍, ଲାଇଟ୍ ପ୍ରୋବ୍ଲେମ୍ ଟେନସନ୍। ମାନେ ମଣିଷ ଗରମର କ'ଣ ଜରିଆ ଥାଏ ଯେଉଁଟା ବଞ୍ଚିବା ପାଇଁ, ସେଇଟା ଚାଲିଗଲେ ବହୁତ ଅସୁବିଧା ହୁଏ। ତ ଚାଲନ୍ତୁ, ଭିଡ଼ିଓ ଏଇଠି ଏଣ୍ଡ କରିବି। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then bye bye, next video ପୁଣି ଦେଖା ହେବା। Bye bye.
Bye.
ଏ ଘର ଭିତରେ ବ୍ୟାଟ୍ ବଲ୍ ଶିଖିବ ଆଉ କେଉଁ ଶିଖିବି? ବ୍ୟାଟ୍ ବଲ୍ ଆଣ, ମୁଁ କ୍ରିକେଟ୍ ଶିଖିବି। ବାଏ ବାଏ। ବହୁତ ଗରମ ଭାଇ, ମୁଁ ଟିକେ ଥଣ୍ଡା ହେଇସାରେ।